ମହାନଦୀ ଉପରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣକୁ ପ୍ରତିବାଦ କରି ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ବିନା ଅନୁମତିରେ ଛତିଶଗଡ଼ର ଏଭଳି କାମ ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ ବୋଲି ନବୀନ ମୋଦିଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ଏଥିରେ ମୋଦି ତୁରନ୍ତ ହସ୍ତକ୍ଷେପ କରିବା ସେ ଅନୁରୋଧ କରିଛନ୍ତି। ଛତିଶଗଡ଼ର ଏଭଳି କାମ ଓଡ଼ିଶାର କୃଷିକୁ ବେଶ୍ ପ୍ରଭାବିତ କରିବ ବୋଲି ନବୀନ ଚିଠିରେ ଲେଖିଛନ୍ତି। ଅନ୍ୟପଟେ ପଡ଼ୋଶୀ ଛତିଶଗଡ଼ର ଏଭଳି କାମକୁ ବିଜେଡି ନିନ୍ଦା କରିବା ସହ ଏହାର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବ ବୋଲି ଚେତାବନୀ ଦେଇଛି।
ଗୋଟେ ଦୁଇଟି ବ୍ୟାରେଜ ପ୍ରୋଜେକ୍ଟ ତାଙ୍କର ସମ୍ପୂର୍ଣ୍ଣ ହୋଇଗଲାଣି, ବାକିର DPR ପ୍ରସ୍ତୁତ କରିସାରିଲେଣି ଏବଂ ଆମର ଜାଣିବାରେ ଏପର୍ଯ୍ୟନ୍ତ ଏଥିପାଇଁ CWCର କୌଣସି ଅନୁମତି ନାହିଁ ବା ଓଡ଼ିଶା ରାଜ୍ୟ ସରକାରଙ୍କର ଏ ସମ୍ପର୍କରେ କୌଣସି ସହମତି ନିଆଯାଇନି, ଯାହାଫଳରେ ମହାନଦୀର ଜଳପ୍ରବାହ ବାଧାପ୍ରାପ୍ତ ହେବ ଏବଂ ସିଧାସଳଖ ଭାବରେ ତାର ଇମ୍ପାକ୍ଟ ହୀରାକୁଦ ଡ୍ୟାମ୍ ଉପରେ ପଡ଼ିବ, ଯାହାକି ଅତି ଏକ ବିପର୍ଯ୍ୟସ୍ତକାରୀ ପରିସ୍ଥିତି ବା ବିଘଟଣ ସୃଷ୍ଟି କରିବାର ସମ୍ଭାବନା ଅଛି। ଏବଂ ଏଇ ଯେଉଁ ଜଳକୁ ବାଧା ଦିଆଯାଉଛି ଛତିଶଗଡ଼ ସରକାର ଦ୍ୱାରା, ଓଡ଼ିଶା ସରକାରଙ୍କ ବିନା ସ୍ୱୀକୃତିରେ, CWCର ବିନା ମଞ୍ଜୁରୀରେ, ଆମେ ବୁଝିପାରୁନୁ କେନ୍ଦ୍ର ସରକାର ନୀରବ କାହିଁକି ଅଛନ୍ତି।